ଓମ୍ ନମୋ ଭ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେ ସ୍ତୁଲମ୍ବୋଦରାୟୈକଦନ୍ତାୟ ବିଘ୍ନବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ମହତ୍ତ୍ୱ ସେ ବିଷୟରେ ଆପଣମାନେ ଜାଣିବେ। ଆଜିର ନକ୍ଷତ୍ର ବାଣୀରେ ରହିଛି, ଯଦି ଗୃହରେ ବ୍ରହ୍ମସ୍ଥାନରେ କୌଣସି ବାସ୍ତୁଦୋଷ ରହିଛି ଏବଂ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ୁଛି, ତାହାର କିପରି କରିବେ ସରଳ ଉପଚାର ସେ ବିଷୟରେ ଆମେ କହିବୁ। ବାସ୍ତୁ ସମସ୍ୟାର ସମାଧାନ ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ଯଦି ଜାତକ ଜନିତ କୌଣସି ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ନିମିତ୍ତ ଆପଣ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବରଟି ନୋଟ୍ କରିନିଅନ୍ତୁ। ଆମର ଫୋନ୍ ନମ୍ବର ହେଲା 9078106477। ଏହି ଫୋନ୍ରେ ଆପଣ ଫୋନ୍ କରନ୍ତୁ। ଫୋନ୍ କରିବା ସମୟରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ, ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣି ରଖନ୍ତୁ ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ଏପ୍ରିଲ ମାସ 15 ତାରିଖ ଗୁରୁବାର, ଚୈତ୍ର ମାସ ଶୁକ୍ଳପକ୍ଷ ତୃତୀୟା ତିଥି, କୃତିକା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ତୁଳା ଏବଂ କୁମ୍ଭ ରାଶି ପାଇଁ ଆପଣଙ୍କର ଆଜି ଘାତବାର, କନ୍ୟା ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ, ମେଷ ଦ୍ୱିତୀୟ ଦିନ। ବିଶେଷ କରି ମୂଳା ଖାଇବା ପାଇଁ ଆଜି ମନା କରାଯାଇଛି। ଆଜି ନବରାତ୍ରର ତୃତୀୟା ତିଥି, ମା ଚନ୍ଦ୍ରଘଣ୍ଟାଙ୍କୁ ଆଜି ଉପାସନା କରନ୍ତୁ, ପୂଜା ଉପାସନା କରନ୍ତୁ, ସୁନିଶ୍ଚିତ ଶୁଭ ଫଳ ମିଳିବ। ଆପଣଙ୍କର ଦିନଗୁଡ଼ିକ ସୁଖ ଏବଂ ଶାନ୍ତିରେ କଟିବ। ଏ ଥିଲା ଆଜି ଦିନର ମହତ୍ତ୍ୱ। ଏବେ ଆସନ୍ତୁ ଜାଣି ନିଅନ୍ତୁ ଆପଣଙ୍କର ରାଶିଫଳ କ'ଣ କହୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ହଠାତ୍ ଧନାଗମନର ସୂଚନା ମିଳୁଛି। ଆକସ୍ମିକ ଧନ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର କଥା କହି ଆପଣ ସବୁ କାମକୁ ଆଜି କରିନେଇ ପାରିବେ। ଖାଦ୍ୟ ପାନୀୟ ଆଜି ସୁସ୍ୱାଦୁ ଭୋଜନର ଯୋଗ ମଧ୍ୟ ଆପଣଙ୍କର ରହିଛି। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦେଖିନେବା ଦର୍ଶକ ବନ୍ଧୁ, ଜଣେ ଦର୍ଶକ ଆସିଛନ୍ତି, କ'ଣ ରହିଛି ତାଙ୍କର ସମସ୍ୟା। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ପଦ୍ମନାଭ ପଣ୍ଡା କହୁଛି ସୁନ୍ଦରଗଡ଼ରୁ।
ହଁ ପଦ୍ମନାଭ ବାବୁ କୁହନ୍ତୁ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୋର ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି ଯେ ମୋ ପୁଅର ବୟସ ହେଲାଣି, ଜନ୍ମ ତାରିଖ ହେଉଛି 6/4/91।
ହଁ, 6 4
91।
6 4 91,
ସନ୍ଧ୍ୟା 7ଟା ନା 6ଟା 55।
ସନ୍ଧ୍ୟା 6ଟା 55।
55 ମିନିଟରେ ସେ ଜନ୍ମ ହେଇଛି।
ଜନ୍ମସ୍ଥାନଟା କୁହନ୍ତୁ।
ଆଜ୍ଞା?
ଜନ୍ମସ୍ଥାନ
ଜନ୍ମସ୍ଥାନ ସବଡେଗା,
କେଉଁ ଜିଲ୍ଲା?
ସୁନ୍ଦରଗଡ଼ ଜିଲ୍ଲା।
ସୁନ୍ଦରଗଡ଼।
ହଁ,
ପୁଅର ନାଁ କ'ଣ ପଦ୍ମନାଭ ବାବୁ?
ମୋ ପୁଅ ବାପା, ମୁଁ କହୁଛି ପୁଅର ବାପା।
ହଁ, ପୁଅର ନାଁଟି କ'ଣ ରଖିଛନ୍ତି କୁହନ୍ତୁ?
ଭୁବନାନନ୍ଦ।
ଭୁବନାନନ୍ଦ। ଦେଖନ୍ତୁ ପଦ୍ମନାଭ ବାବୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ତାକୁ 30 31 ବର୍ଷ ହେଲାଣି, 31 ବର୍ଷ ଚାଲିଲା କାଲିଠାରୁ।
ହୁଁ ହୁଁ
ହେଲେ ତାର ବାହାଘର ଠିକ ହେଇପାରୁନାହିଁ।
ହୁଁ ହୁଁ
ତାପରେ ଦୁଇଥର ପ୍ରମୋସନ ହେଇକିରି ସେଟା କଟି ଯାଉଛି, ସେ ପ୍ରମୋସନଟା ହେଇପାରୁନି।
ବାସ୍, ପ୍ରଥମ କଥା ହେଲା ତାଙ୍କର ବିବାହଘର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ କଥା ହେଲା ତାଙ୍କର ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଦେଖିନେବା ଆପଣଙ୍କର ପୁଅଙ୍କର ରାଶି ଏବଂ ନକ୍ଷତ୍ର ପ୍ରଥମେ କ'ଣ କହୁଛି। ରାଶି ନକ୍ଷତ୍ର ହେଉଛି ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶିରେ ସେ ଜନ୍ମଗ୍ରହଣ କରିଛନ୍ତି ଏବଂ ଆପଣଙ୍କ ଦେଇଥିବା ତଥ୍ୟ ଅନୁଯାୟୀ ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶିରେ ଜନ୍ମଗ୍ରହଣ କରିଛନ୍ତି।
ହଁ,
ତୁଳା ଲଗ୍ନର ମଧ୍ୟ ଜାତକ ରହିଛି। ଲଗ୍ନାଧିପତି ସପ୍ତମ ସ୍ଥାନରେ ଲଗ୍ନକୁ ଦୃଷ୍ଟି ଦେବାରୁ ଏ ଜାତକ ହେଉଛି ଭାରି ଦୃଢ଼ ନିଶ୍ଚିତ ଜାତକ ଏବଂ ଭ୍ରମଣଶୀଳ ଜାତକ। ଚାକିରି କ୍ଷେତ୍ରରେ ତାଙ୍କର ପରିବର୍ତ୍ତନର ଯୋଗ, ମୁଭମେଣ୍ଟର ଜାତକ, ବାରମ୍ବାର ପରିବର୍ତ୍ତନ ହେବ ଏବଂ ଚାକିରି କ୍ଷେତ୍ରରେ ଟ୍ରାନ୍ସଫରର ଯୋଗ ମଧ୍ୟ ରହିଥିବ।
ଆଚ୍ଛା।
ଏବଂ ଏ ଜାତକରେ ବର୍ତ୍ତମାନ ଯେଉଁ କଥା ପଚାରିଲେ ଯେ ବିବାହ କଥା ଦେଖିବା, ତେଣୁ ବିବାହର ଅଧିପତି ନିଜେ ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ରହିଛନ୍ତି ନବମ ଘରେ ଏବଂ ନବମାଧିପତି ହେଉଛନ୍ତି ବୁଧ, ସିଏ ରହିଛନ୍ତି ସପ୍ତମ ଘରେ ଏବଂ ସପ୍ତମ ଏବଂ ନବମ ମଧ୍ୟରେ ଯେହେତୁ କ୍ଷେତ୍ର ବିନିମୟ ଯୋଗ ରହିଛି, ତେଣୁ ବିବାହ କ୍ଷେତ୍ରରେ ଆପଣ ନିର୍ଣ୍ଣୟ ଠିକ୍ ଭାବରେ ନେଇପାରୁନାହାନ୍ତି, ଅର୍ଥାତ୍ କିଛି ନିର୍ଣ୍ଣୟ ଆପଣଙ୍କ ଦ୍ୱାରା ଠିକ୍ ଭାବରେ ହୋଇପାରୁନାହିଁ ଯେ କ'ଣ କରିବା, ଏଇଟା ଠିକ୍ ହେବ କି ନ ହେବ, ଏ ବିଷୟରେ ଆପଣ ଚିନ୍ତା ମଧ୍ୟ କରୁଛନ୍ତି। ଦ୍ୱିତୀୟ କଥା, କାରକ ଗ୍ରହ ନିଜେ ବିବାହର କାରକ ହେଉଛନ୍ତି ଶୁକ୍ର, ଯେତେବେଳେ କାରକ ସ୍ଥାନରେ ଥାଆନ୍ତି ତାଙ୍କର ବିବାହ ଠିକ୍ ହେଲା ପରେ ମଧ୍ୟ ଭାଙ୍ଗି ଯାଇଥାଏ।
ଭାଙ୍ଗି ଯାଉଛି।
ନିଶ୍ଚୟ କଥା, ଏବେ ବର୍ତ୍ତମାନ ଚନ୍ଦ୍ର ମହାଦଶା ଚାଲିଛି ଏବଂ ଚନ୍ଦ୍ର ବୃହସ୍ପତିଙ୍କର କ୍ଷେତ୍ର ବିନିମୟ ଯୋଗ ଏ ଜାତକ ବହୁତ ଚମତ୍କାର ଜାତକ। ବହୁ ବଡ଼ ବଡ଼ ଉଚ୍ଚ ସମ୍ପନ୍ନ ବ୍ୟକ୍ତିଙ୍କର ସହିତ ତାଙ୍କର ମିତ୍ରତା ସ୍ଥାପନ ହେବ। କର୍ମକ୍ଷେତ୍ରରେ ବହୁ ପଦୋନ୍ନତିର ଯୋଗ ରହିଛି। ଚନ୍ଦ୍ର ମହାଦଶାରେ ବର୍ତ୍ତମାନ ଯେଉଁ ସମୟ ଚାଲିଥିଲା 3/2/2021 ପର୍ଯ୍ୟନ୍ତ ଶନିଙ୍କର ଅନ୍ତର୍ଦଶା, ତେଣୁ ପ୍ରତ୍ୟେକ କାର୍ଯ୍ୟ ପ୍ରମୋସନ ଯାହା କହିଲେ ହେବାକୁ ଥିବା କାମ ରୋକି ଯାଇଥିଲା, କିନ୍ତୁ ଫେବୃଆରୀ ମାସ ପରେ ବର୍ତ୍ତମାନ ଚନ୍ଦ୍ର ମହାଦଶାରେ ବୁଧଙ୍କର ଅନ୍ତର୍ଦଶା, ତେଣୁ ବୁଧ ସୁନିଶ୍ଚିତ ଭାବରେ ପ୍ରମୋସନ ଦେବାକୁ ସେ ରାଜି ଅଛନ୍ତି ଏବଂ ବୁଧ କେବେ ଦେବେ, ତେଣୁ ଲେଖି ରଖନ୍ତୁ ଆପଣ, ଯେହେତୁ ଜୁନ ଜୁଲାଇ ବେଳକୁ ତାଙ୍କର ପ୍ରମୋସନ ଏବଂ ପଦୋନ୍ନତି, ତାଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ନିଶ୍ଚୟ ଭାବରେ ଦେଖାଯିବ ଏବଂ ବୁଧ ନିଶ୍ଚୟ ତାଙ୍କର ଜାତକରେ ବିବାହର ଯୋଗ ମଧ୍ୟ ଆଣିବେ। ଘରଠାରୁ ବହୁତ ଦୂରରେ 100ରୁ 200 କିଲୋମିଟର ଦୂରରେ ବିବାହଘରର ପ୍ରସ୍ତାବ ଆସିବ ଏବଂ ତାହା ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରୁ ବିବାହ ଆସିବ ଏବଂ ଗୋଟିଏ ପୁଅ ଥିବ ସେ ଜାଗାରେ, ଗୋଟିଏ ଝିଅ ମଧ୍ୟ ତାଙ୍କର ଥିବେ, ସେହି ସ୍ଥାନରେ ଦୁଇଟି ଝିଅ ଗୋଟିଏ ପୁଅ ଏଇଭଳି ଭାବରେ ଆସିବ ଏବଂ ବିବାହଘର ସୁନିଶ୍ଚିତ ଭାବରେ ଭଲ ଭାବରେ ମଧ୍ୟ ହେବ। ଏବଂ ବୁଧ ମହାଗ୍ରହ ଯେହେତୁ ଖରାପ ସ୍ଥାନରେ ରହିଛନ୍ତି, ତେଣୁ କ'ଣ କରିବେ ବିବାହ ପାଇଁ, କ'ଣ କରିବେ? ପ୍ରଥମ କଥା ହେଉଛି ବୁଧଙ୍କର ଶାନ୍ତି ପାଇଁ ଗୋଟେ ପାନ୍ନା ସେ ଧାରଣ କରନ୍ତୁ, ଭାଗ୍ୟରେ ତାଙ୍କର ବହୁତ ଉନ୍ନତି ସେ କରିବେ। ଦ୍ୱିତୀୟ କଥା ହେଲା ଶୁକ୍ରଙ୍କର ନିଦାନ ପାଇଁ, ଶୁକ୍ର ମହାଗ୍ରହଙ୍କର ସମସ୍ୟାର ନିଦାନ ପାଇଁ ଏକ ହ୍ୱାଇଟ୍ ଜିର୍କନ୍ ସେ କାଣି ଆଙ୍ଗୁଠିରେ ପିନ୍ଧନ୍ତୁ, ଯାହାଦ୍ୱାରା ତାଙ୍କର ବିବାହ ସୁଖ ସୁନିଶ୍ଚିତ ଭାବରେ ମିଳିବ। ଆଉ ଗୋଟିଏ କଥା ପଦ୍ମନାଭ ବାବୁ କହୁଛି, ଆପଣଙ୍କର ପୁଅଙ୍କର ଜାତକରେ ଶନି ଏବଂ ରାହୁଙ୍କର ଯୋଗ ଚତୁର୍ଥ ସ୍ଥାନରେ ରହିଛି, ତେଣୁ ଗୃହଜନିତ ସମସ୍ୟା ଦେଖାଯିବ। କେତେବେଳେ ବି ଯଦି ତାଙ୍କ ନାଁରେ ସେ କନଷ୍ଟ୍ରକ୍ସନର କୌଣସି କାମ କରନ୍ତି, ସେଥିରେ ସେ ସତର୍କତା ଅବଲମ୍ବନ କରିବେ, ଠିକ୍ ଭାବରେ ବାସ୍ତୁଜନିତ କାର୍ଯ୍ୟ ଦୋଷ ନିବାରଣ କରି କରିବେ, ନଚେତ୍ କୌଣସି ଅସୁବିଧା ଆସିପାରେ। ତେଣୁ ଇଏ ଯୋଗଟା ହେଉଛି ପିଶାଚ ଯୋଗ ଏବଂ ଗୃହସ୍ଥ ସମସ୍ୟା ତାଙ୍କୁ ଘେରି ରହିବ। ତେଣୁ ବହୁତ ବଢ଼ିଆ ଜାତକ। ତେଣୁ ବୁଧ ମହାଗ୍ରହଙ୍କର ପାଇଁ ପଦ୍ମନାଭ ବାବୁ ଆପଣ ପ୍ରତିଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ବୁଧବାର ଦିନ ତୁଳସୀ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ। ତୁଳସୀ ବୃକ୍ଷ ମୂଳରେ ବସି ଏଇ ଯେଉଁ ନବରାତ୍ରର ସମୟରେ ଚୈତ୍ର ଶୁକ୍ଳ ପ୍ରତିପଦାରୁ ଆରମ୍ଭ କରି ତୁଳସୀ ବୃକ୍ଷ ମୂଳରେ ବିଷ୍ଣୁ ସହସ୍ରନାମର ପାଠ କରନ୍ତୁ ବା କରେଇ ଦିଅନ୍ତୁ, ନିଶ୍ଚୟ ଭାବରେ ଶୁଭଫଳ ମିଳିବ। ଇଏ ଥିଲା ପଦ୍ମନାଭ ବାବୁଙ୍କର ପୁତ୍ରଙ୍କର ଜନ୍ମଜାତକ ବିଷୟରେ ଯାହା ସମସ୍ୟା ଥିଲା ତାର ସମାଧାନ ମୁଁ କରିଲି। ଏବେ ଆସନ୍ତୁ ଜାଣି ନିଅନ୍ତୁ ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଦିନଟି ଆଜି ପ୍ରସନ୍ନତାର ଦିନ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଚାକିରିଆମାନେ ଚାକିରି କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଗୋମାତାକୁ ଆଜି କିଛି ଖାଇବାକୁ ଦେଇଦିଅନ୍ତୁ, ଦିନଟି ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆୟଠାରୁ ବ୍ୟୟ ଆଜି ଅଧିକ ଦେଖାଯିବ। ଦୂର ଦେଶକୁ ଯାତ୍ରା କରିବାର ଯୋଜନା ମଧ୍ୟ ଆଜି ବନେଇ ପାରନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସାମାନ୍ୟ ତିକ୍ତତା ବଢ଼ିପାରେ। ଗୋମାତାକୁ ଆଜି କିଛି ଶାଗ ଆଜି ଖାଇବାକୁ ଦେଇଦିଅନ୍ତୁ ବା ଘାସ କିଛି ଖାଇବାକୁ ଦେଇଦିଅନ୍ତୁ, ଦିନଟି ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଶା କରିଥିବା କାର୍ଯ୍ୟଟି ଆଜି ହିଁ ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ସୁଖ ଶାନ୍ତି ଅନୁଭବ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଲାଭାନ୍ୱିତ ହେବେ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହ ରାଶି।
ସିଂହରାଶି ବ୍ୟକ୍ତିବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ କର୍ମଚାରୀମାନେ ଆତ୍ମସନ୍ତୋଷ ଲାଭ କରିବେ। ଆପଣଙ୍କର କାର୍ଯ୍ୟଦକ୍ଷତା ଆଜି ବୃଦ୍ଧି ହେବ। ଉଚ୍ଚ ଅଧିକାରୀଙ୍କ ଠାରୁ ପ୍ରଶଂସା ଆପଣଙ୍କୁ ପ୍ରାପ୍ତ ହେବ। ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଆଜି ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଧାର୍ମିକ ଅନୁଷ୍ଠାନରେ ଆଜି ରୁଚି ବଢ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ନୀତି ନିୟମ ଅନୁଯାୟୀ କାର୍ଯ୍ୟ କରନ୍ତୁ, କାର୍ଯ୍ୟରେ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିବ। ଆଜି ଗୋମାତାଙ୍କୁ କିଛି ଗୋଗ୍ରାସ ଦେଇଦିଅନ୍ତୁ ଖାଇବା ପାଇଁ। ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଶାରୀରିକ ତଥା ମାନସିକ ଅସୁସ୍ଥତା ଲାଭ କରିପାରନ୍ତି। ଗୁପ୍ତ ରୋଗର ଶିକାର ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିବ। ଓମ୍ ସୁಂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ବ୍ୟବସାୟ ଲାଭଜନକ ରହିବ। ବିଶେଷ କରି ଭାଗଦାରୀ ବ୍ୟବସାୟ କରୁଥିଲେ ସେଥିରେ ଲାଭ ହିଁ ଲାଭ ମିଳିବ। ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ଦିନଟି ମଙ୍ଗଳମୟ ରହିବ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷଙ୍କର ପାଇଁ ବହୁ ପରିଶ୍ରମର ଫଳ ଆଜି ହିଁ ପ୍ରାପ୍ତ ହେବ। ପୁରୁଣା ରୋଗର ନିଦାନ ହେବ। ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ। ପିତାମାତାଙ୍କର ଚରଣ ସ୍ପର୍ଶ କରି ଯାତ୍ରା କରନ୍ତୁ। ଦିନଟି ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ସନ୍ତାନମାନଙ୍କୁ ନେଇ ଆଜି ଚିନ୍ତା ଆପଣଙ୍କର ବଢ଼ିପାରେ। କେହି କିଛି ନ ପଚାରିଲେ ବିନା ମତଲବରେ କାହାକୁ ଆଜି ଉପଦେଶ ଦିଅନ୍ତୁ ନାହିଁ। ପ୍ରେମୀ ଯୁଗଳଙ୍କର ପାଇଁ ଦିନଟି ଆଜି ମଧ୍ୟମ ରହିବ। ମା କାଳୀଙ୍କୁ ଦର୍ଶନ କରିଦିଅନ୍ତୁ। ଦିନଟି ଶୁଭରେ କଟିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଗୃହରେ କିଛି ଅଶାନ୍ତି ଦେଖାଦେଇପାରେ। ଆତ୍ମୀୟ ସ୍ୱଜନଙ୍କର ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ। ଯାନବାହନ ଚଳାଇଲା ବେଳେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଓମ୍ ଶଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ। ଶନି ମହାଗ୍ରହ ଆପଣଙ୍କର ମଙ୍ଗଳ କରିବେ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଅଜଣା ବନ୍ଧୁଙ୍କର ସହିତ ମିଶି ତାଙ୍କର ସାହାଯ୍ୟ ଏବଂ ସହଯୋଗ ପ୍ରାପ୍ତ କରିପାରନ୍ତି। ଦୂର ଦେଶରୁ ଶୁଭ ସମାଚାର ମିଳିବ। ଗଣମାଧ୍ୟମରେ କାର୍ଯ୍ୟରତ କର୍ମଚାରୀମାନଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିବ। ଓମ୍ ନମୋ ଭଗବତେ ରୁଦ୍ରାୟ ଏହି ମନ୍ତ୍ରକୁ ଆଜି ଜପ କରିଦିଅନ୍ତୁ। ମହାଦେବ ଆପଣଙ୍କର ଦିନଟିକୁ ମଙ୍ଗଳମୟ କରିବେ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଏବେ ଆସି ଶୁଣନ୍ତୁ ଆଜିର ନକ୍ଷତ୍ରବାଣୀ। ଗୃହରେ ବାସ୍ତୁ ସମସ୍ୟା, ବାସ୍ତୁଜନିତ ଯଦି ସମସ୍ୟା ଦେଖାଯାଉଛି, ବିଶେଷ କରି ବ୍ରହ୍ମସ୍ଥାନ ବା ମର୍ମସ୍ଥାନ, ଯେତେବେଳେ ବାସ୍ତୁ ବୈଜ୍ଞାନିକମାନେ, ବାସ୍ତୁବିଜ୍ଞାନୀମାନେ ଗୃହ ନିର୍ମାଣ କରିବା ପାଇଁ ପରାମର୍ଶ ଦେଇଥାନ୍ତି, କିଛି ମର୍ମସ୍ଥାନ ରହିଛି ବାସ୍ତୁ ପୁରୁଷରେ ଏବଂ ମର୍ମସ୍ଥାନ ବିଶେଷ କରି ହେଉଛି ବ୍ରହ୍ମସ୍ଥାନକୁ ଧ୍ୟାନ ଦେବା ଆବଶ୍ୟକ। ଯଦି ବ୍ରହ୍ମସ୍ଥାନରେ କୌଣସି ବାସ୍ତୁଜନିତ ସମସ୍ୟା ଦେଖାଯାଏ, ବହୁ ସମୟରେ ବହୁତ ବିଘ୍ନ ଉପୁଜିଥାଏ, ସମସ୍ୟା ଦେଖାଦେଇଥାଏ। ତାର ସମାଧାନ କିପରି କରିବେ ଶୁଣନ୍ତୁ ଆଜିର ନକ୍ଷତ୍ରବାଣୀ। ପ୍ରଥମ କଥା ହେଉଛି, ଗୃହର ପୂର୍ବ ଦିଗରେ ବାସ୍ତୁ ଦୋଷ ନିବାରଣ ଯନ୍ତ୍ରକୁ ପୂଜା କରି ବାସ୍ତୁ ମନ୍ତ୍ରରେ ଅଭିଷିକ୍ତ କରାଇ ତାହାକୁ ପୂର୍ବ ଦିଗରେ ରଖିଦିଅନ୍ତୁ। ଗୃହରେ ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ତାହା ସହିତ ବ୍ରହ୍ମସ୍ଥାନକୁ ଖାଲି ରଖନ୍ତୁ, ହାଲକା ରଖନ୍ତୁ, କୌଣସି ଓଜନଦାର ଜିନିଷ ରଖନ୍ତୁ ନାହିଁ। ରଖିବା ଦ୍ୱାରା ସବୁବେଳେ ମନ ବ୍ୟସ୍ତ ରହିବ, ଗୃହରେ ବିଭିନ୍ନ ସମସ୍ୟା ଦେଖାଯିବ। ଏହି ପ୍ରତିକାର କରନ୍ତୁ ନା, ବ୍ରହ୍ମସ୍ଥାନର ଯେଉଁ ବାସ୍ତୁଦୋଷ ରହିଛି ତାର ସମାଧାନ ହେବ। ଇଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।